ନୀରବତା ସବୁବେଳେ କାହାର ଦୁର୍ବଳତା ହୋଇନଥାଏ। କେବେ କେବେ ଏହା ଭାଙ୍ଗିଯାଇଥିବା ହୃଦୟର ଶବ୍ଦ ହୋଇଥାଏ। ଅଧିକ କଥା କହୁଥିବା ଲୋକ ଯେତେବେଳେ ହଠାତ୍ ଚୁପ୍ ହୋଇଯାଏ, ବୁଝିଯିବେ ଯେ ସେ ବହୁତ କିଛି ସହିଛି। କେବେ କେବେ ଚୁପ୍ ରହିବା ବି ଭଲ ହୋଇଥାଏ, କାରଣ ସବୁ ଯନ୍ତ୍ରଣାକୁ ଶବ୍ଦରେ କହିହେବ ନାହିଁ। ନୀରବ ମଣିଷର ହୃଦୟରେ ସବୁଠାରୁ ଅଧିକ ଝଡ଼ ବହୁଥାଏ। ଯେଉଁଠି ଭାବନାର ମୂଲ୍ୟ ନଥାଏ, ସେଇଠି ନୀରବତା ହିଁ ସବୁଠାରୁ ଭଲ ଉତ୍ତର ହୋଇଥାଏ। ଯେତେବେଳେ ମନ ଭାଙ୍ଗିଯାଏ, ସେତେବେଳେ ଶବ୍ଦ ନୁହେଁ, ବରଂ ନୀରବତା ଜନ୍ମ ନେଇଥାଏ। ସବୁ ଯନ୍ତ୍ରଣାକୁ କହିହେବ ନାହିଁ, କିଛି ଯନ୍ତ୍ରଣା କେବଳ ନୀରବତାରେ ହିଁ ବଞ୍ଚିଥାଏ। ନୀରବତାର ମୂଲ୍ୟ ସେହିମାନେ ବୁଝିପାରନ୍ତି, ଯେଉଁମାନେ ଭିତରୁ ଅନେକ ଥର ଭାଙ୍ଗିଛନ୍ତି। ଅଧିକ ଭଲ ପାଇବା ପରେ ମଣିଷ ଚୁପ୍ ହୋଇଯାଏ, କାରଣ ତାଙ୍କ ପାଖରେ ଆଉ କିଛି କହିବାକୁ ରହେ ନାହିଁ। କେବେ କେବେ ମଣିଷ ଚୁପ୍ ହୋଇଯାଇଥାଏ, କାରଣ ତାଙ୍କ ଭାବନାକୁ କେହି ବୁଝୁନଥାଏ। ସେହି ନୀରବତାରେ ବଞ୍ଚୁଥିବା ଲୋକମାନେ ନିଜ ଭିତରେ ଅନେକ ସ୍ୱପ୍ନକୁ ମାରିଦେଇଥାନ୍ତି। ନୀରବତାର ସମ୍ପର୍କ ବହୁତ ଗଭୀର ହୁଏ, କାରଣ ସେଠାରେ ଶବ୍ଦ ନୁହେଁ, ଭାବନା କଥା କହିଥାଏ।